ଲଢୁଛି ୟୁକ୍ରେନ୍। ନାକେଦମ ହେଉଛନ୍ତି କ୍ରେମଲିନ୍ ସେନା। ରୁଷ ସେନା ସହ ଚେଚେନିଆ ସେନାର ମିଳିତ ଆକ୍ରମଣକୁ ଦୃଢ଼ ପ୍ରତିରୋଧ କରୁଛି ୟୁକ୍ରେନ୍ ସେନା।
ୟୁକ୍ରେନ୍ ମାଟିରେ ରୁଷ ଲଢ଼େଇ କରୁଛି ସତ, କିନ୍ତୁ ଏହି ଦୀର୍ଘ ଦିନର ଲଢ଼େଇକୁ ନେଇ ନିଜ ଭିତରେ ହତାଶ ହୋଇସାରିଛି ରୁଷ। ଏହାର କାରଣ କେବଳ ୟୁକ୍ରେନ୍ ସେନା ନୁହେଁ, ଏଥିପାଇଁ ଆମେରିକା ଓ ବ୍ରିଟେନ ସମେତ ଅନ୍ୟାନ୍ୟ ନାଟୋ ଦେଶର ମୁଖ୍ୟ ଭୂମିକା ପୁଟିନକୁ ବିଚଳିତ କରୁଛି। ରୁଷ ଉପରେ ଅନ୍ତର୍ଜାତୀୟ କଟକଣା ସତ୍ତ୍ୱେ ବିନା ଭୟରେ ୟୁକ୍ରେନ୍ ଉପରେ ଆକ୍ରମଣ ଆରମ୍ଭ କରିଥିଲା ରୁଷ। ଏମିତିକି ୟୁକ୍ରେନ୍କୁ ନାଟୋ ସେନାର ପରୋକ୍ଷ ସମର୍ଥନ, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଯୋଗାଣ ପ୍ରକ୍ରିୟାକୁ ନେଇ ଖପ୍ପା ହୋଇଥିଲେ ପୁଟିନ। ୟୁକ୍ରେନ୍ର ରାଜଧାନୀ କିଭ୍କୁ ଦଖଲ କରି ୟୁକ୍ରେନ୍ର ମେରୁଦଣ୍ଡକୁ ଭାଙ୍ଗିଦେବାକୁ ଚାହୁଁଥିବା ରୁଷ ସେଠାରେ ବିଶେଷ ସଫଳତା ପାଇନଥିଲା। ଏହା ସହିତ ୟୁକ୍ରେନ୍ର ପାଖାପାଖି 30ରୁ 35ଟି ସହର ଉପରେ ଘମାଘୋଟ ବାରୁଦ ବର୍ଷା କରି ପ୍ରଳୟ ରଚିଥିବା ରୁଷ କେଉଁ ଗୋଟିଏ ସହରକୁ କବ୍ଜା କରିବାକୁ ଅସମର୍ଥ ହୋଇଥିଲା। ଏଇ କିଛି ଦିନ ପୂର୍ବରୁ ୟୁକ୍ରେନ୍ର ବନ୍ଦର ସହର ମାରିଓପୋଲ ସହରକୁ ନିଜ ଅକ୍ତିଆରକୁ ନେଇ ଦୀର୍ଘ 2 ମାସର ଯୁଦ୍ଧରେ ବିଜୟର ଆଶ୍ୱାସନା ପାଇଛି ରୁଷ। ବର୍ତ୍ତମାନ ସମୟରେ ପୁଟିନ ସେନାକୁ ବିଭିନ୍ନ ସହରରେ କଡ଼ା ମୁକାବିଲା କରିବାକୁ ପଛେଇ ନାହାନ୍ତି ଜେଲେନ୍ସ୍କି ଫୋର୍ସ। ଅନିୟନ୍ତ୍ରିତ ଯୁଦ୍ଧକୁ ଭୋଗୁଛି ୟୁକ୍ରେନ୍। ସର୍ବନାଶ ପରେ ମଧ୍ୟ ପ୍ରତି ଆକ୍ରମଣ କରୁଛି ୟୁକ୍ରେନ୍ ସେନା। ୟୁକ୍ରେନ୍ ସମେତ ୟୁକ୍ରେନ୍ ରାଷ୍ଟ୍ରପତିଙ୍କୁ ପାଦତଳେ ରଖି ନିଜ ହୁକୁମ ଚଳାଇବାକୁ ଚିନ୍ତା କରିଥିବା ରୁଷ ପାଇଁ ଜେଲେନ୍ସ୍କିଙ୍କ ସାମରିକ ଗୋଟିଚାଳନା ବଡ଼ ସଙ୍କଟ ସୃଷ୍ଟି କରିଛି। ପ୍ରଥମେ ପ୍ରଥମେ ଏକୁଟିଆ ପଡ଼ିଯାଇଥିବା ୟୁକ୍ରେନ୍ ପର ମୁହୂର୍ତ୍ତରେ ଆମେରିକା ସମେତ ନାଟୋ ସେନାର ବଳରେ ବଳିଆନ ହୋଇଥିଲା। ରୁଷ ସହିତ ସାମରିକ ଯୁଦ୍ଧ ନକରି ୟୁକ୍ରେନ୍କୁ ସବୁ ପ୍ରକାର ସାମରିକ ସହଯୋଗ ଯୋଗାଇ ଦେଇଥିଲେ ପଶ୍ଚିମୀ ରାଷ୍ଟ୍ରସମୂହ। ଆମେରିକା, ବ୍ରିଟେନ, ତୁର୍କୀ, ଡେନମାର୍କ, ନରୱେ, ପୋଲାଣ୍ଡ ଭଳି ଅନେକ ଦେଶର ସାମରିକ ଅସ୍ତ୍ରଶସ୍ତ୍ର ସହାୟତାରେ ୟୁକ୍ରେନ୍ ସେନା ରୁଷ ସେନାର ବିପୁଳ କ୍ଷତି ଘଟାଇଥିଲା। ଆମେରିକା ଦ୍ୱାରା ୟୁକ୍ରେନ୍କୁ ଦିଆଯାଇଥିବା M141 soldier launch rocket launcher, M500 shotgun, MK-19 grenade launcher, ଲଢୁଆ ଯୁଦ୍ଧ ବିମାନ ଧ୍ୱଂସକାରୀ ଷ୍ଟ୍ରିଙ୍ଗର ମିସାଇଲ୍, ଯୁଦ୍ଧ ଟ୍ୟାଙ୍କ ବିନାଶକାରୀ ଜେଭଲିନ୍ ମିସାଇଲ୍ ସହିତ ହୋଇଜର ତୋପକୁ ମୁକାବିଲା କରିବାରେ ରୁଷ ସେନାକୁ ନାକେଦମ ହେବାକୁ ପଡୁଛି। ରୁଷ ତୁଳନାରେ ଅତ୍ୟନ୍ତ ଦୁର୍ବଳ ସେନା ଶକ୍ତି ୟୁକ୍ରେନ୍ ଯୁଦ୍ଧ ମଇଦାନରେ ତିଷ୍ଠି ରହିଛି। ରୁଷର ସାମରିକ ଶକ୍ତିକୁ ମୁକାବିଲା କରିବାକୁ ପଶ୍ଚିମ ଦେଶଗୁଡ଼ିକର ହଜାର ହଜାର ସଂଖ୍ୟାରେ ଯୁଦ୍ଧାସ୍ତ୍ର ଯୋଗାଇବା ଯୁଦ୍ଧକୁ ଦୀର୍ଘଦିନ ଧରି ଚାଲୁ ରଖିବାକୁ ଖୋରାକ ପାଲଟିଛି। ରୁଷର ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିଛି ୟୁକ୍ରେନ୍। ମସ୍କୋଭା ଭଳି ଯୁଦ୍ଧ ଜାହାଜକୁ ବୁଡ଼ାଇ ମାରିଛି ୟୁକ୍ରେନ୍ର ନେପଚୁନ୍ ମିସାଇଲ୍। ରୁଷର ମସ୍କୋଭା ଯୁଦ୍ଧପୋତ ଶିକାର କରିବାକୁ ଆସି ଶିକାର ପାଲଟିଗଲା। ୟୁକ୍ରେନ୍ ସେନାର ମାତ୍ର 2ଟି ନେପଚୁନ୍ ମିସାଇଲ୍ ମାଡ଼। ବ୍ଲାକ୍ ସିର ମଝି ସମୁଦ୍ରରେ ମସ୍କୋଭାର ଅନ୍ତ। ରୁଷର ସବୁଠାରୁ ଶକ୍ତିଶାଳୀ ଯୁଦ୍ଧପୋତ ଅତ୍ୟାଧୁନିକ ଜ୍ଞାନକୌଶଳ ସହିତ ନୌସେନାରେ ଅତ୍ୟନ୍ତ ଘାତକ କୁହାଯାଉଥିବା ବିଶ୍ୱର ନାମକରା ଏହି ଯୁଦ୍ଧପୋତକୁ ୟୁକ୍ରେନ୍ ସେନା ଧ୍ୱଂସ କରିବା ରୁଷର ସାମରିକ ସରଞ୍ଜାମର ଶକ୍ତି ବାବଦରେ ପ୍ରଶ୍ନଚିହ୍ନ ଲଗାଇ ଦେଇଛି। ଏହାଦ୍ୱାରା ରୁଷର ସାମରିକ ସରଞ୍ଜାମ ଉପରେ ନିର୍ଭର କରିବା ସହିତ ନିଜର ସାମରିକ ଶକ୍ତିକୁ ବୃଦ୍ଧି କରୁଥିବା ଦେଶଗୁଡ଼ିକ ଏବେ ଚିନ୍ତାରେ। ଏହା ଫଳରେ ଆଗାମୀ ଦିନରେ ରୁଷର ସାମରିକ ସରଞ୍ଜାମ ଉପରେ ଭରସା ତୁଟିବା ସହ ଏହାକୁ ଆମଦାନୀ କରିବାକୁ ଆଉ ଆଗ୍ରହ ପ୍ରକାଶ କରିବେ ନାହିଁ, ଯାହାଫଳରେ ଆମେରିକା ସହିତ ସାମରିକ ଶକ୍ତିରେ ନୀରବ ଯୁଦ୍ଧ କରୁଥିବା ରୁଷର ସାମରିକ ସାମର୍ଥ୍ୟ ଉପରେ ପ୍ରଶ୍ନଚିହ୍ନ ଛାଡ଼ିଦେଇଛି। ରୁଷ ଆକ୍ରମଣକୁ ରୋକିବାରେ ଅନ୍ତର୍ଜାତୀୟ ବାଣିଜ୍ୟ ବ୍ୟବସାୟ ଉପରେ କଟକଣା ଲଗାଇ ରୁଷକୁ ଆର୍ଥିକ ସ୍ତରରେ ଦୁର୍ବଳ କରିବା ପାଇଁ ଚେଷ୍ଟା କରାଯାଇଥିଲା। ଏହା ସହିତ ରୁଷ ଦେଶରୁ ତୈଳ ଓ ଗ୍ୟାସ୍ ଆମଦାନୀ କରି ନିଜ ଦେଶର ଆବଶ୍ୟକତା ମେଣ୍ଟାଉଥିବା ତଥା ୟୁକ୍ରେନ୍ ସମର୍ଥନରେ ସହଯୋଗ କରୁଥିବା ଦେଶ ଭିତରୁ ପୋଲାଣ୍ଡ ଏବଂ ବୁଲଗେରିଆକୁ ଗ୍ୟାସ୍ ରପ୍ତାନୀ ଉପରେ ଅଙ୍କୁଶ ଲଗାଇଛି। ନିଜ ଦେଶର ଆର୍ଥିକ ସାମଗ୍ରୀ ତେଲ ଓ ଗ୍ୟାସ୍ ରପ୍ତାନୀକୁ ହ୍ରାସ କରି ନିଜର ଆର୍ଥିକ ଭଣ୍ଡାରକୁ କ୍ଷତି ପହଞ୍ଚାଇବାରେ ଲାଗିଛି ରୁଷ। Bureau report, Kanak news.